ହ୍ୟାଲୋ, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ। ଦେଖନ୍ତୁ, ଆମର ଏଠି ସକାଳ ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଗଲା। ବନେଇବା ହେଉଛି ପୋଇ ଶାଗ, ବୋଉ ଭାଜୁଛି। ଆପଣମାନେ କାହାକୁ କାହାକୁ ପୋଇ ଶାଗ ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ମୋ ଝିଅକୁ ଏଠି ବୋଉ କାଖେଇଛି। ବ୍ରେକଫାଷ୍ଟରେ ଆମର ହେବ ପୋଇ ଶାଗ ଭଜା, ରୁଟି। ଆପଣମାନେ ବି ଥରେ ପୋଇ ଶାଗ ଭାଜିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି। ମୁଁ ଏଇଠି ବୋଉ ଟିକେ ଖାଇବ ବୋଲି ପିଆଜ କାଟିଛି, ମଟର ତରକାରୀ ଗରମ କରୁଛି। ବୋଉ ଟିକେ ମୁଢ଼ି, ମିକ୍ସଚର୍, ପିଆଜ, ମଟର ତରକାରୀ ଖାଇବ। ମଟର ତରକାରୀ ମୋର ଏଠି ଗରମ ହେଇଗଲା। ଦେଖନ୍ତୁ, ମୁଁ ଏଥିରେ ପିଆଜ, ମିକ୍ସଚର୍ ପକାଇଦେଲି। ସେଥିରେ ଏବେ କିଛି ମୁଢ଼ି ମିଶାଇଦେବା। ବୋଉ ଆମର ଏବେ ଏଠି ମୁଢ଼ି, ମିକ୍ସଚର୍, ପିଆଜ, ମଟର ତରକାରୀ ଖାଉଛି। ଏଠି ମୋ ଭାଉଜ ଠାକୁର ପୂଜା କରୁଛି। ଏଠି ସେ ରୁଟି ବନଉଛି ଆମେ ଖାଇବୁ ବୋଲି। ମୁଁ ଏଠି ରୁଟି ସେକି ଦେଉଛି ସବୁ। ଏଠି ଆମର ପ୍ଲେଟ୍ ପ୍ରସ୍ତୁତ ହେଇଗଲା: ରୁଟି, ପୋଇ ଆଳୁ ଶାଗ ଭଜା, ମିକ୍ସଚର୍। ଲଞ୍ଚ ପାଇଁ ରୋଷେଇ ଷ୍ଟାର୍ଟ ହେଇଗଲାଣି। ବୋଉ କଖାରୁ ଫୁଲ ଧୋଉଛି, ପିଠଉ ବନେଇବ ବୋଲି। ଭାତ ବସିଛି। ଏପଟେ ପୋଟଳ ଭଜା ଚାଲିଛି, ପୋଟଳ ତରକାରୀ ହେବ ବୋଲିକି। ପୋଟଳ ତରକାରୀ ପାଇଁ ବୋଉ ଏଠି ବାଟଣ ବାଟିବା ପାଇଁ ଶିଳରେ ଦେଇଦେଇଛି ସବୁ। ପୋଟଳ ତରକାରୀ ବୋଉ ଏଠି ବସେଇଲା।
ଦେଖନ୍ତୁ, ବୋଉ ଏଠି ତାର ପୋଟଳ ତରକାରୀ ସବୁ ମସଲା ମସଲି ଗୁଣ୍ଡ ପକାଉଛି। ଆପଣମାନଙ୍କୁ କାହାକୁ ପୋଟଳ ତରକାରୀ ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋର ତ ପୋଟଳ ଫେଭରେଟ୍। ଆଉ ପୋଟଳ ତରକାରୀ ହେଇସାରିଲା ପରେ କଖାରୁ ଫୁଲ ପିଠଉ, ପାମ୍ପଡ଼, ବଡ଼ି। ଆପଣମାନେ ସବୁ କେମିତି ପୋଟଳ ତରକାରୀ କରନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆମର ତ ପୋଟଳ ତରକାରୀ ଏମିତି ହୁଏ। ବାଟଣରେ ବୋଉ ଦେଇଥିଲା ଅଦା, ରସୁଣ, ଲଙ୍କା, ଜିରା, ପୋସ୍ତ, ମଗଜ ଦେଇକି ବାଟିଲା ଶିଳରେ। ହଁ, ଆଉ ଗୋଟେ କଥା, ଆପଣମାନଙ୍କୁ କାହାକୁ ଶିଳ ବାଟଣ ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ ଟିକେ। ପୋସ୍ତ ମଗଜ ଟିକେ ଦେଲେ ବାଟଣଟା ଟିକେ ମୋଟା ହୁଏ, ଭଲ ଲାଗେ ତରକାରୀଟା ଟିକେ। ବୋଉ ଆମର ବହୁତ କମ୍ ତେଲରେ ରୋଷେଇ କରେ। ଏଠି ଟମାଟର କାଟିକି ପକାଉଛି। କସ୍ତୁରୀ ମେଥି ପଡ଼ିଲା। ଦେଖନ୍ତୁ, ମସଲା ପୁରା ହେଇ ଆସିଲାଣି, ତେଲ ଛାଡ଼ିଗଲାଣି ମସଲାରୁ। ତାପରେ ପୋଟଳ ଆଳୁକୁ ପକାଇକି ମସଲା ସହିତ କିଛି ସମୟ କଷିଦେବା। ମସଲା ସହିତ କିଛି ସମୟ କଷିଲା ପରେ ସେଥିରେ ଆପଣ ଯଦି କରିକି ରଖିଥିବେ ଉଷୁମ ପାଣି, ଉଷୁମ ପାଣି ଦେଲେ ତରକାରୀଟା ବହୁତ ଟେଷ୍ଟ ଲାଗେ ଥଣ୍ଡା ପାଣି ଠାରୁ। ଆପଣ ଚାହିଁଲେ ଆକୁ ମୋଟା ମୋଟା ବି ତରକାରୀ କରିପାରିବେ। ଆମର ଟିକେ ଝୋଳ ରଖାହେଇଛି। ଏଠି ବୋଉ ବାଟଣ ବାଟୁଛି, ପିଠଉ ପାଇଁ ଆଣ ବାଟୁଛି। ଅଦା, ରସୁଣ, ପିଆଜ, ଲଙ୍କା, ଚାଉଳ। ଏଠି ଦେଖନ୍ତୁ, ସେଥିରେ କିଛି ବେସନ ବି ମିଶାଇଛି। ଦେଖନ୍ତୁ, ଏଠି ପିଠଉ ବନେଇବ। ପିଠଉ ସବୁ ଗୋଟେ ପରେ ଗୋଟେ ପକାଉଛି। ଆପଣମାନେ କିଏ କେଉଁ ଉପାୟରେ ପିଠଉ କରନ୍ତି, କ'ଣ ଆଣ ଦେଇ କରନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆମକୁ ତ ଚାଉଳ ଆଣର ପିଠଉଟା ବହୁତ ଭଲ ଲାଗେ। ଛୋଟବେଳୁ ଆମକୁ ବୋଉ ସେଇଥିରେ ହିଁ କରିକି ଦିଏ, ଆମେ ଖାଇଛୁ। ଅଧା ଲୋକ ବେସନରେ ବି କରନ୍ତି, ମୁଁ ଦେଖିଛି। ଅଧା ଲୋକ କର୍ଣ୍ଣଫ୍ଲୋର୍ ଦେଇକି ବି କରନ୍ତି, କିନ୍ତୁ ଆମର ଚାଉଳ ଆଣରେ ହିଁ ହୁଏ। ଦେଖନ୍ତୁ, ଆମର ଏଇଠି ଖରାବେଳ ଲଞ୍ଚ ପାଇଁ ପ୍ଲେଟ୍ ବଢ଼ା ହେଇଗଲାଣି। ଭାଉଜର ଥାଳି, ମୋର ଥାଳି। ବୋଉ ବି ଆମ ସାଙ୍ଗରେ ଆସିବ, ଖାଇବ ଆଉ ଟିକେ ପରେ। ଦେଖନ୍ତୁ, ଆମର ଖରାବେଳ ଥାଳିରେ କ'ଣ କ'ଣ ବଢ଼ା ହେଇଛି। ଭାତ, ପୋଟଳ ଆଳୁ ତରକାରୀ, ପାମ୍ପଡ଼, ବଡ଼ି, ଶାଗ ଭଜା, କଖାରୁ ଫୁଲ ପିଠଉ। କିଏ କିଏ ଖାଇବେ ଆସନ୍ତୁ ଆମ ସହିତ। ବୋଉ ବି ଆସିଗଲା, ତାର ବି ସେଇଆ। ଏଠି ଭାଉଜ, ମୁଁ, ବୋଉ ମିଶିକି ଖାଉଛୁ।
ସନ୍ଧ୍ୟାବେଳେ ଦେଖନ୍ତୁ, ଇଭିନିଂ ସ୍ନାକ୍ସରେ ଆମର କ'ଣ କ'ଣ ଅଛି। ଚାଉମିନ, ମଞ୍ଚୁରିଆନ୍, ରୋଲ୍। ଦେଖନ୍ତୁ, ରାତିରେ ଡିନର୍ ପାଇଁ ଆମର ଏଠି କ'ଣ କ'ଣ ହେଉଛି। ପାଳଙ୍ଗ ଶାଗ, ମୁଗ ଯାଇ ଡାଲମା। ଆଉ ଏଠି ରୁଟି ବନଉଛି। ଗୋଟେ ପଟେ ପାଳଙ୍ଗ ଶାଗ, ମୁଗ ଯାଇ ଡାଲମା, ଆଉ ଗୋଟେ ପଟେ ରୁଟି ହେଉଛି, ଏକା ସହିତ ଖାଇବୁ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।